ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 27/11/2024 ଗୁରୁବାର, ପ୍ରଥମ ଶ୍ରେଣୀ, ସପ୍ତାହ 20, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ରବିବାର, DG 2, ECL 1.4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ରବିବାର କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏହା ଆମର ପ୍ରଥମ ଶ୍ରେଣୀର ଗଳ୍ପ ଓ କବିତାମାଳା ବହିର 7 ପୃଷ୍ଠାରେ ରହିଛି ଏହି କବିତାଟି। ରବିବାର କବିତାଟି ଆମର ରହିଛି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 15, ଶଙ୍ଖି ବିଲେଇର ଶଙ୍ଖା, DG 2, ECL 1.4.4, ଅଙ୍କଙ୍କ ଅଙ୍କଖ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଠନ ଓ ଲିଖନ। ଅଙ୍କଙ୍କ ଅଙ୍କଖ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2, 3 ଓ 10 ନମ୍ବର କରାଇବି। ଏହା ଆମର ହସଖେଳ ବହିରେ ରହିଛି। ସପ୍ତାହ 20, ଦିବସ 3ର ଭାଷା କାର୍ଯ୍ୟପୁସ୍ତିକା କରିବା। ମୂର୍ଦ୍ଧନ୍ୟସ ଅକ୍ଷର ଚିହ୍ନଟ, ମୂର୍ଦ୍ଧନ୍ୟସ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 20, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 52 ପୃଷ୍ଠାରେ ରହିଛି। ତିନୋଟି ଗାରରେ ମୂର୍ଦ୍ଧନ୍ୟସ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ତା ସହିତ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ସାପ ଓ ଠେକୁଆ ବସିଲେ ମିତ, DG 2, ECL 1.4.7, ଗଳ୍ପ ଲିଖନ, ଗପଟିକୁ ନିଜ ଭାଷାରେ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସାପ ଓ ଠେକୁଆ ବସିଲେ ମିତ ଗପଟିକୁ ପଢ଼ି ପଢ଼ି ଶବ୍ଦକୁ ଶବ୍ଦ ଛାଡ଼ି ଛାଡ଼ି ଲେଖିବାକୁ କହିବି। ଏଥିପାଇଁ TLM ରହିଛି ଆମର ଭାଷା କାର୍ଯ୍ୟପୁସ୍ତିକାର 51 ପୃଷ୍ଠା ଥିବା ଗଳ୍ପଟି ନେବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 15, ଶଙ୍ଖି ବିଲେଇର ଶଙ୍ଖା, DG 3, ILM 4.20, ମୁଦ୍ରା ପରିଚୟ, ମୁଦ୍ରା ବା ନୋଟ୍ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 107 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଖେଳନା ମୁଦ୍ରା ନୋଟ୍ ନେବା। ଗଣିତ କାର୍ଯ୍ୟପୁସ୍ତିକାର ଯୋଗ ଓ ବିୟୋଗ, ଯୋଗ ଓ ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 20, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 51 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 15, ଶଙ୍ଖି ବିଲେଇର ଶଙ୍ଖା, DG 1, HW 4.1, ମୁହଁର ବିଭିନ୍ନ ଅଂଶର ନାମ କହିବେ ଓ ଲେଖିବେ। ମୁହଁର ବିଭିନ୍ନ ଅଂଶର ନାମ କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 110 ପୃଷ୍ଠାରେ ରହିଛି। ମୁହଁର ବିଭିନ୍ନ ଅଂଶର ନାମ ଲେଖ। ଏଥିପାଇଁ TLM ରହିଛି ମୁହଁ ଚିତ୍ର। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପରିଷ୍କାର ପରିଚ୍ଛନ୍ନତା, DG 1, HW 4.13ର କ, ସ୍ୱଚ୍ଛତା ପରିମଳ, ନିଜ ଆଖପାଖ ପରିବେଶ ପରିଷ୍କାର ରଖିବ। ଶିକ୍ଷଣ କାର୍ଯ୍ୟ 1, ନିଜ ଆଖପାଖ ପରିବେଶ ପରିଷ୍କାର ରଖିବା ସମ୍ବନ୍ଧରେ ଆଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ରହିଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 27/11/2024 ଗୁରୁବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 20, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ହେଟା ହେଲା ହଟହଟା, DG 2, ECL 1 5.2, ଶ୍ରବଣ ଓ କଥନ ଦକ୍ଷତାର ବିକାଶ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ହେଟା ହେଲା ହଟହଟା ଗପଟି କହିବି, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏହି ଗପଟି ଆମର ରହିଛି ଗଳ୍ପ ଓ କବିତାମାଳା ବହି ଦ୍ୱିତୀୟ ଶ୍ରେଣୀର 7 ପୃଷ୍ଠାରେ। ହେଟା ହେଲା ହଟ ହଟ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45। ପାଠ 16, ଆମର ପର୍ବପର୍ବାଣୀ, DG 2, ECL 1 5.8। ଏଇ ଦୁଇଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ। ଏଇ ଦୁଇଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ଓ 5 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 152 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 20 ଦିବସ 3ର କାର୍ଯ୍ୟ କରିବା। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2, ସପ୍ତାହ 20 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 117 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ଯାଦୁ ମଞ୍ଜି, DG 2, ECL 1 5.6। ଗଳ୍ପ ପଠନ ଓ ଲିଖନ। ନିଜ ଭାଷାରେ ଗପଟିକୁ କହିବା ସହ ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 1, ଯାଦୁ ମଞ୍ଜି ଗପଟିକୁ କହିବା ସହ ନିଜ ଭାଷାରେ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ଯାଦୁ ମଞ୍ଜି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ସମାନ ଭାବରେ ବାଣ୍ଟିବା, DG 3, ILM 5.18। ସମାନ ଭାବରେ ଭାଗ କରି ହରଣର ଅର୍ଥ ବୁଝିବେ। ନିର୍ଦ୍ଦିଷ୍ଟ ସଂଖ୍ୟକ ବସ୍ତୁକୁ ସମାନ ଭାବରେ ବାଣ୍ଟି ପାରିବେ। ଶିକ୍ଷକ କାର୍ଯ୍ୟ 1, 30ଟି ବସ୍ତୁ ଦେଇ 6, 5, 10ଟି ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ କହିବି। ଏଥିପାଇଁ TLM ରହିଛି ବୋତଲ ଠିପି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 20 ଦିବସ 3ର କାର୍ଯ୍ୟ କରିବା। ଶିକ୍ଷକ କାର୍ଯ୍ୟ 2, ସପ୍ତାହ 20 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 125 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 16, ଆମର ପର୍ବପର୍ବାଣୀ। ପର୍ବପର୍ବାଣୀ ଚିହ୍ନଟ କରିବେ। ପର୍ବପର୍ବାଣୀ ଚିହ୍ନଟ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ହସଖୁସି ବହିର 155 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆମର ପର୍ବପର୍ବାଣୀର ଚିତ୍ର। ସପ୍ତମ ପିରିୟଡ଼, 3:20ରୁ 4ଟା, ପରିଷ୍କାର ପରିଚ୍ଛନ୍ନତା, DG 1, HW 5.13ର କ, ସୁସ୍ଥ ଅଭ୍ୟାସ। ସୁସ୍ଥ ଅଭ୍ୟାସ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ଖାଇବା ପୂର୍ବରୁ ଓ ପରେ ହାତ ଧୋଇବା ଶିଖାଇବି। ଖାଇବା ପୂର୍ବରୁ ଓ ପରେ କିପରି ଆମେ 10ଟି ଷ୍ଟେପ୍ରେ ହାତ ଧୋଇବା, ସେଇ କୌଶଳ ଶିଖାଇବି। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।